ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଆମ ଆଈଙ୍କ ଗାଁ, ଯେଉଁଟାକି ଅଞ୍ଜର, ଆଉ ଏଇଟା ହେବ ଆମ କୋରାପୁଟ ଡିଷ୍ଟ୍ରିକ୍ଟ। ସୋ ଚାଲନ୍ତୁ ଯିବା, let's get start. So ଚାଲନ୍ତୁ ଆମ ଗାଁକୁ ଯିବୁ। ତ ଗାଁକୁ ଗଲା ପରେ ମୁଁ ଆପଣଙ୍କୁ ସବୁ କହିବି କ'ଣ କେମିତି ଆଉ କେଉଁ ରୁଟ୍ରେ ଗଲେ ଆମ ଗାଁ ଆପଣଙ୍କୁ ଦେଖାଯିବ। ତ ଚାଲନ୍ତୁ। ତ ଏଇଟା ହେଉଛି ଆମ ଶୁଣ୍ଠି ଘାଟି। ତ ସାଲୁର ଘାଟି ହେଲା ପରେ ଶୁଣ୍ଠି ଘାଟି ଆସିବ, କାହିଁକିନା ଆନ୍ଧ୍ର ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ର ଦୁଇଟା ବର୍ଡ଼ର ଥାଏ। ତ ଏଇଠି ଦେଖନ୍ତୁ, 3ଟା ଅଧେରୁ ଆମେ ଷ୍ଟାର୍ଟ ହେଲୁଣି ବସ୍ରେ। ବସ୍ରେ ଯାଉଛୁ କାହିଁକିନା ଜଲ୍ଦି ପଳେଇବ, କାମ ସବୁ ସରିକି ଆମେ ରିଟର୍ନ ବି ୱାଇଜାକ୍ ଆସିବାର ଅଛି। ତ ଆମେ ଜଲ୍ଦି ହିଁ ବାହାରି ପଡ଼ିଲୁ ରାତିରେ। ଆଉ ଏଇଟା ଦେଖନ୍ତୁ, ଯେଉଁଟା ଆମେ ସାଲୁର ଘାଟିରେ ଚଢ଼ିଥିଲୁ, ସେଇ ଟାଇମ୍ରେ ଆମେ ଜଳଖିଆ ଖାଇଦେଇଥିଲୁ ଫାର୍ଷ୍ଟ ସାଲୁରେ। ତ ଏଇଟା ଦେଖନ୍ତୁ, ପାଣି, ବର୍ଷା ପାଣି ହେଇଥିଲା ପୂର୍ବ ଦିନରେ। ତ ବର୍ଷା ପାଣି ହେଇଥିଲା। ଏଇଠି ଝରଣା ଆସୁଛି, ଟିକେ ପାଣି ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କୁନି ମାଙ୍କଡ଼ ଥିବେ। ତ ଆମେ ଯେଉଁ ଜଳଖିଆ ଖାଇଥିଲୁ, ପୁରୀ ଆଉ ଚଣା ତରକାରୀ, ଆମେ ତାଙ୍କୁ ଦେଇଦେଲୁ ଆଉ ତାଙ୍କେ ବି ବହୁତ ସୁନ୍ଦର ମାଗିକି ପଳେଇବେ। ଆପଣ ଯେବେ ବି ଏଇଠି ଆସିବେ ଫାର୍ଷ୍ଟ ଟ୍ରାଭେଲ୍ କରିବା ପାଇଁ, ଆପଣ ଦେଖନ୍ତୁ, ସେଫ୍ଟି ଦେଖିବେ। ତ ଦେଖିକି ଆପଣ କିଛି ଗୋଟେ ଆପଣଙ୍କୁ ମାନେ ଦେବାର ଅଛି ବୋଲି ଆପଣ ଦେଇପାରିବେ। କଦଳୀ ହଉ କି ଫଳ ମୂଳ କିଛି ବି ଦେଇପାରିବେ। ତାଙ୍କେ ଭଲସେ ଖାଇକି ପଳେଇବେ, କାହିଁକିନା ଜଙ୍ଗଲ ଏରିଆ ନା, କିଛି ମିଳିବନି। ଆପଣ ବହୁତ କଷ୍ଟରେ ତାଙ୍କେ ଆସିକି ନେବେ। ଏବେ ଆମେ ପଟାଙ୍ଗୀ ପଳାଇ ଆସିଲୁଣି। 14 କିଲୋମିଟର ଅଛି। 14 କିଲୋମିଟର ପରେ ଆପଣଙ୍କୁ ସିମଲିଗଡ଼ା ଆସିବ। ସିମଲିଗଡ଼ାକୁ ଲେଫ୍ଟ ସାଇଡ଼୍ରୁ ଛାଡ଼ିକି ଆମ ଗାଁକୁ ଯାଇପାରିବ। ଆପଣ ରାଇଟ୍ ସାଇଡ଼୍ ଗଲେ କୋରାପୁଟ ଏରିଆ ଆସିବ, ରାଇଟ୍ କୋରାପୁଟ ଆଣ୍ଡ ସୁନାବେଡ଼ା, ସେଇପଟେ ଦାମନଯୋଡ଼ି ଏମିତି କ୍ରସ୍ ହେବ। ତ ଆମେ ପଟାଙ୍ଗୀରୁ ଏଇଠି ଡାଇରେକ୍ଟ ଆମ ସିମଲିଗଡ଼ା ଯାଉଛୁ। ସେଇଠି ଦେଖିପାରିବେ, ଆମେ ପଟାଙ୍ଗୀ ପଳେଇ ଆସିଲୁଣି। ତ ପଟାଙ୍ଗୀ ଟିକେ ଆଗକୁ 2 କିଲୋମିଟର ଗଲେ ଆପଣଙ୍କୁ ଗୋଟେ ହାଟ ଆସିବ। ଏଇଟା ରେଲୱେ ହାଟ। ତ ଏଇଟା ହେଉଛି ସୋମବାର ହାଟ। ଅଲମୋଷ୍ଟ ସବୁ ଗାଁରେ ସୋମବାର ହାଟ ହୁଏ, ନିହାତି ହୁଏ। ଆଉ ଗାଁ ଘର ଯେଉଁ ବି ଛୋଟ ଛୋଟ ଗାଁ ହେଉଛି, ହେଲା ଆଖ ପାଖ ଲୋକମାନେ ସମସ୍ତେ ଆସିକି ଏଇଠି ହାଟ ବାଟ କରିବେ। ତାଙ୍କ ପନିପରିବା ହଉ କି ତାଙ୍କ କପଡ଼ା ଲତା କିଛି ବି ହଉ, ତାଙ୍କେ ଏଇଠି ଆସିକି ବିକ୍ରି କରିବେ। ଆଉ ଦେଖିପାରିବେ, ବହୁତ ବଡ଼ ଭିଡ଼ ହେଇଯାଇଛି, କାହିଁକିନା ସମସ୍ତେ ଆସିବେ ଏଇ ଟାଇମ୍ରେ। ଆଉ ତାଙ୍କୁ ପନିପରିବା, କାହିଁକିନା ହାଟରେ ମାନେ ଗୋଟେ ଦିନକ ତାଙ୍କୁ ଏମିତି ହାଟ ହେବ, ତାପରେ ସବୁ ବିକ୍ରି ବାକ୍ରି ସବୁ ବନ୍ଦ ହେଇଯିବ। କାହିଁକିନା ହପ୍ତାଟି ଯେଉଁ ବି ହପ୍ତାଟି ଯେଉଁ ତାଙ୍କ ବିଜନେସ୍ ଥାଏ, ସେଇଟା ତାଙ୍କେ ଏଇ ଦିନରେ ପୁରା କମ୍ପ୍ଲିଟ୍ କରିଦେବେ। ତ ଏଇଠି ଦେଖିପାରିବେ, ପନିପରିବା, ଫ୍ରେଶ୍ ପନିପରିବା ଅଛି। ଆଉ ଆପଣଙ୍କୁ ଡ୍ରେସ୍ ପଟା, ସ୍କିନ୍ କେୟାର୍ ଯେଉଁ ବି ଆପଣଙ୍କୁ ଦରକାର, ଏଇଠି ସବୁ ମିଳିପାରିବ। ଆଉ ଏବେ ଆମେ ବସ୍ରେ ଛିଡ଼ା ହେଇଛୁ, କାହିଁକିନା ଆକ୍ଚୁଆଲି ଏଇଠି ଟ୍ରାଫିକ୍ ଜାମ୍ ଥିଲା। ତ ସେପଟରୁ ବସ୍ ଆସୁଥିଲା, ଏପଟରୁ ବସ୍ ଯାଉଥିଲା, ଲରି ଥିଲା, ଅଟୋ ମାନେ ବହୁତ ବହୁତ ଭିଡ଼ ହେଇଯାଇଥିଲା। ତ କାହିଁକିନା ସମସ୍ତେ ଅଟୋରେ ଲଦିକି ସାମାନ ମାନେ ଆଣୁଥିଲେ, ତ ସେଥିଲାଗି।
ଆଉ ଏଇଠି ଲାଷ୍ଟରେ ଆମ ଅଦା ଚାଷ ବି ହେଉଛି। ଅଦା କୁଇଣ୍ଟାଲ କୁଇଣ୍ଟାଲରେ ତାଙ୍କେ ବିକ୍ରି କରିବେ। ଏଇଠି ସବୁ କୁଇଣ୍ଟାଲରେ ତୁଳନା ହେଉଛି। ଆଗକୁ ଟିକେ ଗଲେ ଆପଣଙ୍କୁ ମା ତାରିଣୀ ଢାବା ଆସିବ। ତାରିଣୀ ଢାବା ଫେମସ୍ ହେଉଛି ଆପଣଙ୍କ ଜଳଖିଆ ଆଉ ଲଞ୍ଚ କରିବା ପାଇଁ। ସାଦା ହଉ କି ନନଭେଜ୍ ହଉ କି, ତାଙ୍କେ ଦୁଇଟା ପ୍ରକାର ଆପଣ ଦେବେ। ମୁଁ ଯେତିକି ଜାଣିଛି, ନନଭେଜ୍ ବି ଦେବେ ତାଙ୍କେ। ଆଉ ଏଇଟା ହେଉଛି ପୁରା ଦେଓମାଲି ଲାଇନ୍। ଦେଓମାଲିକୁ ଟିକେ ରାସ୍ତା ଛାଡ଼ିକି ଆମେ ଦେଓମାଲି ବି ଯାଇପାରିବୁ। ଦେଓମାଲି ପୁରା ଟୁରିଷ୍ଟ ପ୍ଲେସ୍। ଆଉ ସେଫ୍ଟି ବର୍ଡ଼ର ବି ପଳେଇ ଆସିଲାଣି, ବର୍ଡ଼ର କ୍ରସ୍ କରିଲେଣି, ଦେଖିପାରିବେ ଆମେ ଯାଉଛୁ। ଆଉ ଯେଉଁମାନେ ଦେଓମାଲି ପ୍ରପରଲି ଦେଖିନାହାନ୍ତି, ଭିଜିଟ୍ କରିନାହାନ୍ତି, ଆପଣ ଏଇଠି ଆସିକି ଗାଁ ଲୋକଙ୍କୁ ବି ପଚାରିପାରିବେ, ତାଙ୍କେ ଆପଣଙ୍କୁ ଗାଇଡ଼୍ କରିବେ। କାହିଁକିନା ଦେଓମାଲି ବହୁତ ଫେମସ୍ ଆଉ କିଏ ବି ଆପଣଙ୍କୁ ଇଜିଲି କହିଦେବ କି ଦେଓମାଲି ରାସ୍ତା କେଉଁଠି, କେଉଁଠିରେ କେମିତି ଯିବାର ଅଛି ବୋଲି। ତ ଫରେନ୍ ସବୁ ସିଟି ଭିତରକୁ ଆସୁଛନ୍ତି। ଦେଓମାଲି ଏବେ ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ତ ଆପଣ ଆସନ୍ତୁ କୋରାପୁଟ ଲାଇନ୍କୁ, ଆସିଲେ କେବେ ବି ଦେଓମାଲି ପ୍ରାୟ ଭିଜିଟ୍ କରିକି ଯାଆନ୍ତୁ। ତ ଏଇଠି ଆମେ ଟିକେ କିଛି ମାର୍କେଟିଂ କରିଛୁ, କାହିଁକି ନା ଗାଁକୁ ଯାଉଛୁ। ତ ବାପା ଆମର କଦଳୀ ଗଛ ଦେଖନ୍ତୁ ନେଇକି ଯାଉଛନ୍ତି, ଆଉ ଏଇଠି ପନିପରିବା କିଛି ନେଉଛନ୍ତି। ଆଉ ଗୋଟେ ବସ୍ତା ଚାଉଳ 25 କେଜି ନେବାର ଆମର ମାନ୍ୟତା ଅଛି। ଆଉ ଏଇଠି ଦେଖିପାରିବେ ମା ତାରିଣୀ ମା ପୀଠ। ସୋ ଏଇଠି ମାମା ତାଙ୍କୁ ସିନ୍ଦୁର ଆଉ ନଡ଼ିଆ କିଣୁଛନ୍ତି ମନ୍ଦିରକୁ ଯିବା ପାଇଁ। ତ ଦେଖନ୍ତୁ, ରୋଡ଼ କ୍ରସ୍ କରିକି ମାମା ଯିବ ତାରିଣୀ ମନ୍ଦିର, ତାଙ୍କ ଫେଭରେଟ୍ ମନ୍ଦିର ମା ତାରିଣୀଙ୍କ। ତ ଆପଣ ଯେବେ ବି ସିମିଳିଗୁଡ଼ାରେ ଆସିବେ, ଆପଣ ଏଇ ମନ୍ଦିରକୁ ଯାଇକି ଦର୍ଶନ ଦେଇକି ଆସିପାରିବେ। ଆଉ ପଳେଇ ଆସିଲୁ, ଆମ ଆଈଙ୍କୁ ନେଇକି ଯାଉଛୁ କାରରେ।
ତ ଏଇଟା ହେଉଛି ଆମ ଲମତାପୁଟ ଲାଇନ୍। ଲମତାପୁଟରୁ ଆମେ ଯିବୁ, କାହିଁକିନା ଦେଖନ୍ତୁ, ଲମତାପୁଟରେ ଯାଇ ହେବ, କାହିଁକିନା ଗୋଟିଏ ଲାଇନ୍କା। ଆଉ ଆଖ ଏପଟେ ସେପଟେ ଆପଣଙ୍କୁ ଖାଲି ଗଛ ଗୁଡ଼ାକ ସବୁ ଥିବ ଆଣ୍ଡ ଛୋଟ ରାସ୍ତା, ଦେଖିକି ଯିବେ କେବେ ବି ଆମେ ଆସିବୁ ତ। ଆଉ ଏଇଠିରୁ ଆମ ପୁରାପୁରି ମନ୍ଦିର, ଦେବସ୍ଥାନ ସବୁଥିରେ ଆମ ଅଜାଙ୍କ ଗାଁ ବି ଅଛି ତ, ଦେବକନ୍ଦନା ତ ଦେବଙ୍କର ବାସ, ଦେବଙ୍କର ସ୍ଥାନ ସବୁ କହିବେ। ଆଉ ଏଇଠି ଆପଣ ଆସିଲେ ପିକନିକ୍ ଟୁର୍ ବି କରିବେ ଦେଖିକି, କାହିଁକିନା ଏସବୁ ଗାଁ ଗହଳିଆ ରାସ୍ତାଟା ଆଉ ବାଘ ଭାଲୁ ସବୁ ଥିବେ, ତ କେବେ ବି ଆଟାକ୍ ବି କରିପାରିବେ, ତ ଦେଖିକି ଆସନ୍ତୁ। ଆଉ ମନ୍ଦିର ତ ବହୁତ ହି ବହୁତ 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 ବଡ଼ ବଡ଼ ମନ୍ଦିର ଥାଏ, ପାହାଡ଼ ଉପରେ ଥାଏ, ପାହାଡ଼ ତଳକାନି ଥାଏ, ଝରଣା ବାସ ସବୁଥିରେ ଥାଏ। ଆପଣ ଥରେ ଆସିକି ଭିଜିଟ୍ କଲେ ଆପଣ ମାନେ ଜଣାପଡ଼ିବ। ଆଉ ଏଇ ରାସ୍ତାରେ ଆମେ ଯେବେ ଅଜା ସାଙ୍ଗରେ ଆସିଥିଲୁ, ଅଜାଙ୍କ ସାଙ୍ଗରେ ଗୋଟେ ମନ୍ଦିରର ବି ଫଟୋ ବି ମୁଁ ଛାଡ଼ିବି ଆପଣଙ୍କୁ, ଲେଫ୍ଟ ସାଇଡ଼୍ରେ ଦେଖିପାରିବେ। ସୋ ଆକ୍ଚୁଆଲି ଏ ଫଟୋଟା ଆମର 5 ବର୍ଷ ପୂର୍ବରୁ ଆମ ଅଜା ସାଇ ସାଙ୍ଗରେ ଆସିଥିଲୁ, ଯେବେ ମୁଁ ଇଣ୍ଟର ପଢ଼ୁଥିଲି ସେଇ ଟାଇମ୍ରେ। ଆଉ ଏବେ ତ ଅଜା ନାହାନ୍ତି, ବଟ୍ ଷ୍ଟିଲ୍ ମେମୋରିଜ୍ ଅଛି।